ସାର୍, ଆପଣ ସ୍କୁଲ ଆସୁଛନ୍ତି ନାହିଁ, ଆମକୁ ସଫାସଫିରେ ଲଗେଇ ଦେଉଛନ୍ତି। ଆମେ କେତେ ସଫାସଫି କରିମୁ?
ଦେଖ ଚଙ୍ଗୁ, ସ୍କୁଲ ସଫା ରଖିଲେ ସ୍ୱାସ୍ଥ୍ୟ ଭଲ ରହିବ, ପାଠ ପଢ଼ିବାକୁ ଆଗ୍ରହ ହେବ ଆଉ ଆମ ସ୍କୁଲ ସବୁଠୁ ଭଲ ସ୍କୁଲ ଦେଖାଯିବ।
ବାଳ ନା।
ମୁଁ ତ ସାର୍ ବୁଧବାର ଶୁକ୍ରବାର ଖାଲି ଆସୁଛି। ମୋର ଅଣ୍ଡା ଚକରର ଆସୁଛି, ମୁଁ ଖାଇଦେବି ପଳେଇ ଯିମି। ମୁଁ କାହିଁ ସଫାସଫି କରତେ ଯିମି? ମୁଁ କରିପାରିବିନି ସାର୍। ମଙ୍ଗୁ, ସେମିତି କୁହନ୍ତିନି। ସ୍କୁଲ ହେଲା ଆମ ସମସ୍ତଙ୍କର, ଆମେ ସବୁ ମିଶି ସଫାସଫି କରିବା ଆଉ ଆମ ସ୍କୁଲକୁ ଭଲ ସ୍କୁଲ କରି ରଖିବା।
ମଙ୍ଗୁ, ଇଏ ବେଶୀ କଥା କହୁଛି, ୟାକୁ ଆମ ଷ୍ଟାଇଲରେ ବୁଝେଇବାକୁ ପଡ଼ିବ।
ଛାଡ଼ିମିନି ୟାକୁ। ସପ୍ତାହର 2 ଦିନ ସ୍କୁଲ ଆସୁଛି ମୁଁ, ମୋତେ ଆଜି ବହୁତ ଖଟେଇଛି।
ମଙ୍ଗୁ, କଣ୍ଟ୍ରୋଲ, ସବୁ ବଦଲା ନବା, କଣ୍ଟ୍ରୋଲ। ସାର୍, ଏବେ ଆପଣ ସଫାସଫି ବିଷୟରେ ଲେକ୍ଚର ଦେଉଥିଲେ। ଯଦି ଆପଣଙ୍କର ପରମିସନ ମିଳିବ, ଗୋଟେ ପ୍ରଶ୍ନ ପଚାରି ପାରିବି?
ହଁ, ପଚାର, କ'ଣ ପଚାରିବୁ?
ତ କୁହନ୍ତୁ ସାର୍, ମାନିନିଅ ତମେ ହଗୁଛ, ହଗି ସାରିଲା ପରେ ତମେ ପ୍ରଥମେ କ'ଣ କରିବ? ହାତ ଧୋଇବ ନା ଭାତ ଖାଇବ?
ଆବେ ଗଧ, ଇଏ ବି ଗୋଟେ କଥା। ଆଗ ହାତ ଧୋଇବି, ତାପରେ ଭାତ ଖାଇବି।
ଆଚ୍ଛା, ଗାଣ୍ଡି କ'ଣ ତ ବାପ ଧୋଇବ? କିଛି ତ ଜଣା ନାହିଁ, ସଫାସଫି ବିଷୟରେ ଖାଲି ଲେକ୍ଚର ଯା ଦଉଛ।
ହଉ, ଠିକ୍ ଅଛି, ମୋର ଭୁଲ ହେଇଛି। ଆଜିଠୁ ମୁଁ କେବେ ତମମାନଙ୍କୁ ନେଇକି ସଫାସଫି କରିବି ନାହିଁ।
ଏବେ ଆସିଲ ନା ବରାବର ଲାଇନ୍? 2010 ମସିହା ପିଲା ଆମେ। ଆଜିଠୁ ମୁଁ ଯାହା କହିମି ତୁ କରିବୁ। ଯଦି ଚାକିରି କରିବାର ଇଚ୍ଛା ଅଛି, ଆଉ ଯଦି ନାହିଁ ତ ଯା। ଲେମ୍ବୁ ରସ କାଲି ଗଡ଼େଇବୁ, ପାଣି ଗ୍ଲାସ ଯାଇକି ଆଣ।